ପରଲୋକ ହୋଇଯାଇଛି। 1935 ମସିହା ଡିସେମ୍ବର 8 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର ଏବଂ ବଲିଉଡରେ ଏକ ସ୍ୱତନ୍ତ୍ର ଛାପ ସେ ଛାଡ଼ି ଚାଲି ଯାଇଛନ୍ତି। ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ବଳିଷ୍ଠ ଅଭିନୟ ଅନେକ ଦର୍ଶକଙ୍କ ହୃଦୟରେ ଲମ୍ବା ସମୟ ଧରି ସେ ରାଜ କରିଛନ୍ତି। ବଲିଉଡରେ ଅନେକ super duper bumper hit film ସବୁ ଭେଟି ଦେଇଛନ୍ତି ଏବଂ ଲମ୍ବା ସମୟ ଧରି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ ଧର୍ମେନ୍ଦ୍ର ଏବଂ ଶେଷରେ ସେ ଆରପାରିରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ତେଣୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଥିଲୁ ଏବଂ କିଛି ସମୟ ପୂର୍ବରୁ ସଂକେତ ମଧ୍ୟ ମିଳୁଥିଲା, କାରଣ ଜଣେ ପରେ ଜଣେ ବଲିଉଡର କଳାକାର, ତାଙ୍କ ସମ୍ପର୍କୀୟ ଧର୍ମେନ୍ଦ୍ରଙ୍କ ବାସଭବନ ଅଭିମୁଖେ ଆସୁଥିଲେ ଏବଂ ସେ ଜାଗାରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଥିଲା। ଏବଂ ଅକସ୍ମାତ ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି ଏବଂ ଏ ଖବର ନିଶ୍ଚୟ ତାଙ୍କର କୋଟି କୋଟି ପ୍ରଶଂସକ, ଫ୍ୟାନ୍ ସମସ୍ତଙ୍କୁ ଦୁଃଖରେ ବୁଡ଼ାଇ ଦେବ, ମର୍ମାହତ କରିବ, ସମସ୍ତଙ୍କୁ ଦୁଃଖ ପହଞ୍ଚାଇବ। କିନ୍ତୁ ଏ ହେଉଛି ନୀତିର ନିୟତି ବା ବିଧିର ବିଧାନ, ତେଣୁ ଏହାକୁ ଗ୍ରହଣ କରିବା ପାଇଁ ପଡ଼ିବ। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ହିମ୍ୟାନ୍ ଭାବରେ ଜଣାଶୁଣା ଥିଲେ ଧର୍ମେନ୍ଦ୍ର ଏବଂ 300ରୁ ଅଧିକ ଫିଲ୍ମରେ ନିଜ ଅଭିନୟର ପରାକାଷ୍ଠା ବା ନିଜ ଅଭିନୟର ଯାଦୁ ସେ ଛାଡ଼ି ଚାଲି ଯାଇଛନ୍ତି। ଏହାବାଦ ଲମ୍ବା ସମୟ ଧରି, ଅର୍ଥାତ୍ 60-70 ଦଶକରେ ସେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଏବଂ କୋଟି କୋଟି ଦର୍ଶକଙ୍କ ହୃଦୟରେ ମଧ୍ୟ ରାଜ କରିଛନ୍ତି। ବଳିଷ୍ଠ ଚେହେରା, ତା ସହିତ ତାଙ୍କର ନିଖୁଣ ଅଭିନୟ ଏବଂ ଏକ ବିନ୍ଦାସ ଲାଇଫଷ୍ଟାଇଲ୍ ସର୍ବଦା ଧର୍ମେନ୍ଦ୍ରଙ୍କୁ ପରିଚିତ କରାଇଥିଲା ଏବଂ ଦର୍ଶକଙ୍କ ପାଖରେ ଆଦୃତ କରାଇଥିଲା ଏବଂ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଅର୍ଥାତ୍ 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି ଏବଂ ପରଲୋକ ଖବର ଆସିବା ପରେ ଧର୍ମେନ୍ଦ୍ରଙ୍କ ବାସଭବନ ସମ୍ମୁଖରେ ଆମେ ଦେଖୁଛେ ଅନେକ ଭିଡ଼ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। ତାଙ୍କର ପ୍ରଶଂସକ, ଶୁଭେଚ୍ଛୁ ସମସ୍ତଙ୍କର ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି। ଏହାବାଦ ବଲିଉଡ ସହିତ ସମ୍ପର୍କ ରଖୁଥିବା ଅନେକ ବ୍ୟକ୍ତି, ଅନେକ କଳାକାର, ତାଙ୍କ ପରିବାରର ଅନେକ ସମ୍ପର୍କୀୟ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ବାସଭବନ ମୁହାଁ, ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଆରପାରିରେ ଭେଟରାନ ଅଭିନେତା ଧର୍ମେନ୍ଦ୍ର। ଏକଦା ବଲିଉଡରେ ରାଜ କରୁଥିଲେ ଧର୍ମେନ୍ଦ୍ର ଏବଂ ତାଙ୍କର ଅଭିନୀତ ଅନେକ ଫିଲ୍ମ ଦର୍ଶକଙ୍କୁ ଯଥେଷ୍ଟ ମାତ୍ରାରେ ଆକର୍ଷିତ କରୁଥିଲା। ଅନେକ ଦର୍ଶକ ତାଙ୍କ ପାଇଁ ପାଗଳ ଥିଲେ ଏବଂ ସୁପର ଡୁପର ହିଟ୍ ହିରୋର ମାନ୍ୟତା ମଧ୍ୟ ପାଇଥିଲେ ଧର୍ମେନ୍ଦ୍ର। ତାଙ୍କୁ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଦେଶରେ କମ୍ ନଥିଲା। ଅର୍ଥାତ୍ ଏକଦା ବଲିଉଡରେ ରାଜ କରୁଥିଲେ ଧର୍ମେନ୍ଦ୍ର। ତେଣୁ ଏଭଳି ଜଣେ କଳାକାର ଯେତେବେଳେ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଅନେକ ଲୋକଙ୍କ ମନରେ ଦୁଃଖ ଆସିବା ସ୍ୱାଭାବିକ। ତାଙ୍କ କଥା ମନେ ପକାଉଛନ୍ତି, ତାଙ୍କ ଫିଲ୍ମକୁ ସବୁ ସ୍ମରଣ କରୁଛନ୍ତି, ତାଙ୍କର ଜୀବନୀ, ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଅନେକ ମାତ୍ରାରେ ଆଲୋଚନା ହେବ। କେବଳ ଗୋଟିଏ ବା ଦୁଇଟି ଫିଲ୍ମ ନୁହେଁ, ବଲିଉଡରେ 300ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି ଏବଂ 300ରୁ ଅଧିକ ଫିଲ୍ମରେ ଅଭିନୟ କରିବାର ଅର୍ଥ ହେଉଛି ଜଣେ ସେଭଳି ବ୍ୟକ୍ତିତ୍ୱ ବା ସେଭଳି ଜଣେ କଳାକାର ଯାହାଙ୍କୁ କି ଦର୍ଶକ ଅତ୍ୟନ୍ତ ମାତ୍ରାରେ ଭଲ ପାଇବା ଦେଉଥିଲେ, ପ୍ରତିଟି ଫିଲ୍ମରେ ଅନେକ ପ୍ରଶଂସା ସେ ସାଉଁଟୁଥିଲେ ଏବଂ ତା ସହିତ ବ୍ୟବସାୟିକ ଦୃଷ୍ଟିକୋଣରୁ ତାଙ୍କର ପ୍ରତିଟି ଫିଲ୍ମ ସଫଳତା ହାସଲ କରୁଥିଲା। ତେଣୁ ଧର୍ମେନ୍ଦ୍ରଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲା। ତାଙ୍କ ସମୟରେ ସେ ସବୁଠୁ ଜଣେ ବଡ଼ ହିରୋ ବା ନାମୀ ହିରୋର ମାନ୍ୟତା ମଧ୍ୟ ପାଇଥିଲେ ଏବଂ କୋଟି କୋଟି ଦର୍ଶକଙ୍କ ହୃଦୟରେ ସେ ରାଜ କରୁଥିଲେ। ଏବଂ ଗତ ନଭେମ୍ବର 11 ତାରିଖରେ ଯେତେବେଳେ ଧର୍ମେନ୍ଦ୍ରଙ୍କର ବିୟୋଗ ନେଇ ଖବର ଆସିଥିଲା ବା ଗୁଜବ ସୃଷ୍ଟି ହୋଇଥିଲା, ତାକୁ ନେଇ ମଧ୍ୟ ଅନେକ ସେ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ତାପରେ ପରିବାର ପକ୍ଷରୁ ସ୍ପଷ୍ଟ କରାଗଲା କି ସେଭଳି କୌଣସି ଘଟଣା ବର୍ତ୍ତମାନ ଘଟିନାହିଁ, ତେଣୁ ଏସବୁ ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ କୁହାଗଲା। କିନ୍ତୁ ଆଜି ବର୍ତ୍ତମାନ ଖବର ଆସୁଛି ଧର୍ମେନ୍ଦ୍ର ଆଉ ନାହାନ୍ତି, 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତାପରେ ଧର୍ମେନ୍ଦ୍ରଙ୍କ ବାସଭବନ ସମ୍ମୁଖର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ତାଙ୍କର ପ୍ରଶଂସକ, ଶୁଭେଚ୍ଛୁ, ଅନେକ କଳାକାର, ଧର୍ମେନ୍ଦ୍ରଙ୍କର ପରିବାର ସହିତ ସମ୍ପର୍କ ରଖୁଥିବା ଅନେକ ବ୍ୟକ୍ତି, ତାଙ୍କ ପୁଅ ଅର୍ଥାତ୍ ସନି ଦେଓଲ, ବବି ଦେଓଲ, ଯେଉଁମାନଙ୍କର କି ବଲିଉଡରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଅନେକ ସମ୍ପର୍କୀୟ ଅଛନ୍ତି ଏବଂ ବଲିଉଡ ସହିତ ଏହି ପରିବାର ଲମ୍ବା ସମୟ ଧରି ଜଡ଼ିତ ରହିଛି। ତେଣୁ ସମସ୍ତେ ଆଜି ଦୁଃଖିତ, ମର୍ମାହତ ଏବଂ ଧର୍ମେନ୍ଦ୍ରଙ୍କର ଏହି ଖବର ଶୁଣିବା ପରେ ପ୍ରାୟତଃ ଅନେକ ଲୋକ ଆମେ ଦେଖୁଛେ ଧର୍ମେନ୍ଦ୍ରଙ୍କର ବାସଭବନ ମୁହାଁ, ଅର୍ଥାତ୍ ଅନ୍ତିମ ଦର୍ଶନ ବା ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଏକ ଭିନ୍ନ ଆମେ ଦେଖୁଛେ ପ୍ରତିକ୍ରିୟା। ତା ସହିତ ସମସ୍ତେ ବର୍ତ୍ତମାନ ଭାଙ୍ଗି ପଡ଼ିବା ମଧ୍ୟ ସ୍ୱାଭାବିକ, କାରଣ ଧର୍ମେନ୍ଦ୍ର ଲମ୍ବା ସମୟ ଧରି ବଲିଉଡରେ କାର୍ଯ୍ୟ କରିଥିଲେ, ଅନେକ ଲୋକଙ୍କ ସହିତ ସମ୍ପର୍କରେ ରହିଥିଲେ। କେବଳ କଳାକାର ନୁହନ୍ତି, ନିର୍ଦ୍ଦେଶକ ହୁଅନ୍ତୁ, ଲେଖକ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଏମିତି ଅନେକ ଲୋକଙ୍କ ସହିତ ତାଙ୍କର ସମ୍ପର୍କ। ତେଣୁ ଜଣେ ପରିଚିତ ମଣିଷ ଥିଲେ, ବଲିଉଡରେ ଜଣେ ଲୋକପ୍ରିୟ କଳାକାର ରହିଥିଲେ। ଏହାବାଦ ଭାରତର କୋଟି କୋଟି ଦର୍ଶକଙ୍କ ଦ୍ୱାରା ମଧ୍ୟ ସେ ଆଦୃତ ହୋଇଥିଲେ। କେବଳ ଭାରତ ନୁହେଁ, ଦେଶ ବାହାରେ ମଧ୍ୟ ଧର୍ମେନ୍ଦ୍ରଙ୍କର ହଜାର ହଜାର ସଂଖ୍ୟାରେ ପ୍ରଶଂସକ ରହିଛନ୍ତି। ତେଣୁ ଏ ଖବର ନିଶ୍ଚୟ ସେମାନଙ୍କୁ ମଧ୍ୟ ଦୁଃଖିତ କରିବ, ମର୍ମାହତ କରିବ। ଧର୍ମେନ୍ଦ୍ରଙ୍କର ଦେହାନ୍ତ ନେଇ ବା ପରଲୋକ ନେଇ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଏବଂ ତାପରେ ଆମେ ପ୍ରତିଟି ଅପଡେଟ୍ ଉପରେ ନଜର ରଖିଛୁ। ବାସଭବନର ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି, ଯେଉଁଠି ବଲିଉଡର ଜଣେ ପରେ ଜଣେ କଳାକାର ପହଞ୍ଚୁଥିବା ସୂଚନା ଆସୁଛି। ଧର୍ମେନ୍ଦ୍ରଙ୍କର ସମ୍ପର୍କୀୟ, ତାଙ୍କର ଶୁଭେଚ୍ଛୁ, ସେମାନେ ମଧ୍ୟ ବର୍ତ୍ତମାନ ବାସଭବନ ମୁହାଁ ଏବଂ ଧୀରେ ଧୀରେ ବାସଭବନରେ ଭିଡ଼ ଜମିବା ଆରମ୍ଭ ହେଲାଣି। ଜଣେ ବର୍ଷିଆନ କଳାକାର, ଜଣେ ବରିଷ୍ଠ କଳାକାର, ଜଣେ ଆଗଧାଡ଼ିର କଳାକାର ଥିଲେ ଧର୍ମେନ୍ଦ୍ର। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ରହୁଛନ୍ତି। ଲକ୍ଷ୍ମୀନାରାୟଣ, ନିଶ୍ଚୟ ଏ ଏକ ସମସ୍ତଙ୍କ ପାଇଁ ଦୁଃଖର ଖବର, ମର୍ମାହତ ହେବା ସ୍ୱାଭାବିକ, କିନ୍ତୁ ଧର୍ମେନ୍ଦ୍ର ଯାହା କରିଯାଇଛନ୍ତି ସର୍ବଦା ସେ ସ୍ମୃତି ସମସ୍ତଙ୍କ ମନରେ ରହିବ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯାହା ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ସତ ହୋଇଛି। ଅର୍ଥ ଏକଥା କୁହାଯାଉଥିଲା ଯେ ଧର୍ମେନ୍ଦ୍ର ଆଉ ନାହାନ୍ତି, ଅର୍ଥ ଏକଥା ଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, କିନ୍ତୁ
ବିଲକୁଲ, ଏବଂ ଧର୍ମେନ୍ଦ୍ରଙ୍କର ଏହି ପରଲୋକ ଖବରରେ ଅନେକ ମର୍ମାହତ, ସମସ୍ତେ ଦୁଃଖିତ। ମାତ୍ର 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି ଏବଂ ସେ କିଛି ସମୟ ଧରି ଶ୍ୱାସକ୍ରିୟା ଜନିତ ସମସ୍ୟା ଭୋଗୁଥିଲେ ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ଘରକୁ ଅଣାଯାଇଥିଲା। ଘରେ ଏକ ସ୍ୱତନ୍ତ୍ର ଆଇସିୟୁ ତିଆରି କରାଯାଇଥିଲା ଏବଂ ଡକ୍ଟରଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ଆଉ ନାହାନ୍ତି ଆମ ଗହଣରେ ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର। ଜଣେ ବରିଷ୍ଠ ଅଭିନେତା ଏବଂ ଅନେକ ଫିଲ୍ମରେ ଯେଉଁ ପରାକାଷ୍ଠା ସେ ଦେଖାଇଛନ୍ତି ବା 300ରୁ ଅଧିକ ଫିଲ୍ମରେ ଅଭିନୟ କରିବା ଏ କୌଣସି ଛୋଟ ଉପଲବ୍ଧି ନୁହେଁ, ଯେଉଁଥିପାଇଁ ଦେଶର ଘରେ ଘରେ ପ୍ରତିଟି ବ୍ୟକ୍ତିବିଶେଷ ପାଖରେ ପରିଚିତ ଥିଲେ ଧର୍ମେନ୍ଦ୍ର ଏବଂ ତାଙ୍କର ଅଭିନୟର ଯାଦୁ ମଧ୍ୟ କିଛି ଭିନ୍ନ ରହିଥିଲା ଏବଂ ଯୁବକମାନଙ୍କୁ ତାଙ୍କର ଅଭିନୟ, ତାଙ୍କର ଷ୍ଟାଇଲ ବା ତାଙ୍କର ବ୍ୟକ୍ତିତ୍ୱ ଅନେକ ମାତ୍ରାରେ ସେ ସମୟରେ ପ୍ରଭାବିତ କରୁଥିଲା। ତେଣୁ ଧର୍ମେନ୍ଦ୍ରଙ୍କୁ ଅନୁସରଣ କରିବା, ଧର୍ମେନ୍ଦ୍ରଙ୍କୁ ଫଲୋ କରିବା ସେ ସଂଖ୍ୟା ମଧ୍ୟ ଲକ୍ଷାଧିକ ରହିଥିଲା ଭାରତରେ। ତେଣୁ ଧର୍ମେନ୍ଦ୍ରଙ୍କର ଲୋକପ୍ରିୟତାକୁ ଯେତେ ବର୍ଣ୍ଣନା କରାଯିବ ତାହା କମ୍ ହେବ। ଜଣେ ଲୋକପ୍ରିୟ, ଜଣେ ଆଗଧାଡ଼ିର ଅଭିନେତା ଆଉ ଆମ ଗହଣରେ ନାହାନ୍ତି, ଏ ଖବର ନିଶ୍ଚୟ ସମସ୍ତଙ୍କୁ ଦୁଃଖିତ କରିବ ଏବଂ ବଲିଉଡ ପାଇଁ ମଧ୍ୟ ଏ ଏକ ଅପୂରଣୀୟ କ୍ଷତି କୁହାଯାଇପାରେ। ଧର୍ମେନ୍ଦ୍ରଙ୍କର ବିୟୋଗରେ ସମସ୍ତେ ମର୍ମାହତ। ବଲିଉଡରେ ମଧ୍ୟ ଏକ ଶୋକର ଛାୟା ଖେଳିଯିବା କଥା ବା ସ୍ୱାଭାବିକ କଥା। ଏ ଖବର ଶୁଣିବା ପରେ ଆମେ ଦେଖୁଛେ ବଲିଉଡର ଅନେକ କଳାକାର, ଅନେକ ବ୍ୟକ୍ତି ବର୍ତ୍ତମାନ ଧର୍ମେନ୍ଦ୍ରଙ୍କର ବାସଭବନ ମୁହାଁ, ଅର୍ଥାତ୍ ବାସଭବନକୁ ଆସି ଅନ୍ତିମ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଧର୍ମେନ୍ଦ୍ରଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବଢ଼ିବା ଆରମ୍ଭ ହେଲାଣି, ଅନେକ ଲୋକଙ୍କର ସମାଗମ ହେବା ଆରମ୍ଭ ହେଲାଣି। ତେଣୁ ଆମେ ପ୍ରତିଟି ଅପଡେଟ୍ ଉପରେ ନଜର ରଖିଛୁ। ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ରହୁଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ସବୁ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ନିହାତି ଭାବରେ ବର୍ତ୍ତମାନ ଯେଉଁ ଅପଡେଟ୍ ଆସି ପହଞ୍ଚି ବିଭୁରଞ୍ଜନ, ଯେ ଧର୍ମେନ୍ଦ୍ର ଆଉ ନାହାନ୍ତି, ଅର୍ଥ ଯେଉଁ ବଲିଉଡର ହି ମ୍ୟାନ୍ ଚାଲି ଯାଇଛନ୍ତି। ଆକ୍ସନ୍, ରୋମାନ୍ସ, କମେଡ଼ିର ଅଭିନୟରେ ସଫଳତା ପାଇଥିବା ଧର୍ମେନ୍ଦ୍ର ଆଉ ନାହାନ୍ତି ଏବଂ ଯେଉଁ ସ୍ପଷ୍ଟତା ସୂଚନା ଆସି ପହଞ୍ଚିଛି, ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁଭଳି ଭାବରେ ଶ୍ମଶାନରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା, ଧର୍ମେନ୍ଦ୍ରଙ୍କ ବାସଭବନରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା, ଏଇଠୁ କିଛି ଆଶଙ୍କା, କିଛି ଗୋଟେ ଗନ୍ଧ ବାରି ହେଉଥିଲା ଯେ କିଛି ଗୋଟେ ବଡ଼ ଖବର, ଗୋଟେ ବଡ଼ ଦୁଃଖ ଖବର ହୁଏତ ଆସିପାରେ ଏବଂ ସେଇ ଖବର ଆସି ପହଞ୍ଚି ଯେଉଁଭଳି ଭାବରେ କୁହାଯାଉଛି ଯେ ଆଉ।